ଜୟପୁର ଟାଉନ ପୁଲିସକୁ ବଡ଼ ସଫଳତା। ସହର ଭିତରେ ଚାଲିଥିବା ଗଞ୍ଜେଇ କାରବାରର କରିଛି ପର୍ଦ୍ଦାଫାଶ। ଜୟପୁର ସହରର ପିଆର ପେଟା ଅଞ୍ଚଳରେ ଭଡ଼ା ଘରେ ଚାଲିଥିଲା ଏହି କାରବାର। ଚଢ଼ାଉ ବେଳେ ଘର ଭିତରୁ ପ୍ରାୟ 50ଟି ପ୍ଲାଷ୍ଟିକ ଡବାରୁ 250 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିବା ସୂଚନା ଦେଇଛି ଜୟପୁର ଟାଉନ ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବାର ଅନୁମାନ ହେଉଛି। ଗଞ୍ଜେଇ କାରବାର କରୁଥିବା ବ୍ୟକ୍ତି ଜଣକ ଉତ୍ତରପ୍ରଦେଶ ଅଞ୍ଚଳର ମିଥୁନ ନାଥ ବୋଲି ଜୟପୁର ଟାଉନ ଆଇଆଇସି ରଶ୍ମିରଞ୍ଜନ ଦଳାଇ ସୂଚନା ଦେଇଛନ୍ତି। ଏସବୁ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଯୋଜନା କରୁଥିଲେ। ଗତକାଲି ରାତି ପରେ ପୋଲିସ ପେଟ୍ରୋଲିଂ ବେଳେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଟାଉନ ପୁଲିସ ଏସ୍ପି ଏବଂ ଡିଜିଙ୍କୁ ଜଣାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ପିଆର ପେଠାର ସେହି ଭଡ଼ା ଘରେ ରେଡ୍ କରିଥିଲା ଟାଉନ ପୋଲିସ।
ଦେଖନ୍ତୁ, କାଲି ଆମର ରାତିରେ ତ ପେଟ୍ରୋଲିଂ ଟିମ୍ ଚାଲିଥିଲା। ପେଟ୍ରୋଲିଂ ଟିମ୍ ତାଙ୍କୁ କିଛି ଖବର ଆସିଲା ଯେ ପିଆର ପେଟା ସେକେଣ୍ଡ ଲାଇନ୍ ଏ ଜଗଦୀଶ ତାଙ୍କ ଘରେ ଗଞ୍ଜେଇ ଅଛି ବୋଲିକି। ତ ଏଇ ସୂତ୍ର ଯେମିତି ମିଳିଲା, ସେ ପେଟ୍ରୋଲ ଟିମ୍ ଆମକୁ ଖବର କଲେ ଏବଂ ଆମର ଏଜ୍ ପର୍ NDPS rule ହିସାବରେ ଆମେ SDPO sir ଏବଂ SP ସାର୍ଙ୍କୁ ଇଣ୍ଟିମେସନ୍ ଦେଲୁ। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ସେ ଘରକୁ ରେଡ୍ କରାଗଲା in presence of executive magistrate and witnesses. ତାପରେ ସେ ହାଉସ୍ ସର୍ଚ୍ଚ କଲା ପରେ ଜଣାଗଲା ଯେ ସେ ଘର ଭିତରେ 50ଟା ବକେଟ୍ରେ ଗଞ୍ଜେଇ ପ୍ୟାକେଟ୍ ସବୁ ଅଛି। ଗଞ୍ଜେଇ ପ୍ୟାକେଟ୍ ଯେତେବେଳେ ବାହାରିଲା, ସେଠି ଜଣେ ପିଲା ବି, ୟଙ୍ଗ ପିଲା ଜଣେ ଥିଲା, ଯିଏକି ଆଉଟସାଇଡ଼ର, ୟୁପିର ପିଲା, ତା ନାଁ ହେଉଛି ମିଥୁନ ନାଥ। ତାଙ୍କୁ ପଚରା ପଚରି କଲା ପରେ ସେ କହିଲା ଯେ ଏଇଟା ଗଞ୍ଜେଇ ଅଣା ହେଇକି ରଖା ହେଇଥିଲା ଏବଂ ସେ ଟ୍ରାନ୍ସପୋର୍ଟ କରୁଥିଲା ଦିଲ୍ଲୀକୁ।
ତ ସେ ଘର କାହାର ଥିଲା ସାର୍?
ସେ ଘରଟା ସେକେଣ୍ଡ ଲାଇନ୍ ପିଆର ପେଟା ଏ ଜଗଦୀଶ।
ଯୋଉ ଆଉ ଗୋଟେ ପଲିଟିକାଲ ଲିଙ୍କ କଥା।
ଏ ଜଗଦୀଶ କଣ ସାର୍ ଏ ଦୁର୍ଗାର?
ନାଇଁ, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା, ଏ ଦୁର୍ଗା।
ଏ ଦୁର୍ଗାକୁ ଧରିଛନ୍ତି ଆପଣ?
ଏ ଦୁର୍ଗାକୁ ଧରାହେଇଛି।
ବର୍ତ୍ତମାନ କେତେ ଜଣଙ୍କୁ ଅଟକ ରଖିଛନ୍ତି ନା ଗିରଫ କରାହେଇଛି ସାର୍?
ଏ ଦୁର୍ଗା ତ ବର୍ତ୍ତମାନ ଅଟକ ଅଛି ଏବଂ ତା ନାଇଁ, ଅଟକ ଅଛନ୍ତି ସେ, କିନ୍ତୁ ଇଣ୍ଟରୋଗେସନ୍ ଚାଲିଛି।
ଆଉ ତାଙ୍କ ଭାଇର ବି କିଛି ଲିଙ୍କ ଅଛି ସାର୍, ଗୋଟେ କୁହାଯାଉଛି ଆବସ୍କଣ୍ଡେଡ୍ ଅଛନ୍ତି ବୋଲିକିରି।
ଏପର୍ଯ୍ୟନ୍ତ କିଛି ଇଏ ହେଇନି। ନାଇଁ, ସେ ତ ନଥିଲେ କାଲି। ଆଉ ଇଣ୍ଟରୋଗେସନ୍ ଆମର ପୁଛତାଛ ଚାଲିଛି। ଆମର ଯେଉଁ ମୂଳ ମେନ୍ ଏକ୍ୟୁଜ୍ ଯିଏ ମିଥୁନ ନାଥ, ତାକୁ ପଚରା ଉଚରା ଚାଲିଛି। ଏପର୍ଯ୍ୟନ୍ତ କିଛି ସଠିକ୍ ତଥ୍ୟ ଆସିନି।
ସମ୍ପୃକ୍ତି ସ୍ପଷ୍ଟ ହେଲେନି?
ଏପର୍ଯ୍ୟନ୍ତ କିଛି ଆସିନି।
କେତେ କେଜି ଗଞ୍ଜେଇ ଜବତ କରିଥିଲେ?
ଏ ଯୋଉ ଦୁର୍ଗାଙ୍କର ପଲିଟିକାଲ ଲିଙ୍କ ଅଛି ବୋଲି କୁହାଯାଉଛି ସାର୍, କଣ ସେମିତି କିଛି?
ନାଇଁ, ସେମିତି କିଛି ଆମର ସେମିତି କିଛି ଲିଙ୍କ ମିଳିନି।
ଯୁବ ମୋର୍ଚ୍ଚାର କଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବୋଲି ନା?
ନାଇଁ, ସେ ତଥ୍ୟ ଆମ ପାଖରେ ନାହିଁ।
କେତେ ପରିମାଣର ଗଞ୍ଜେଇ ସାର୍ ଧରାହେଇଛି?
250 କେଜି ଗଞ୍ଜେଇ।
କୁଆଡ଼େ ଚାଲାଣ ହେଉଥିଲା ସାର୍?
ଏଇଟା ୟୁପି ଦିଲ୍ଲୀକୁ, ନୋଇଡ଼ାକୁ ଯାଉଥିଲା ମେନଲି।
କେତେ ବର୍ଷ ହେଲା ଚାଲିଛି ସାର୍?
ଇଏ ତ ବର୍ତ୍ତମାନ ଯିଏ ଧରା ହେଇଛି ମିଥୁନ ନାଥ, ସେ କହୁଛି ଫାର୍ଷ୍ଟ ଟାଇମ୍ ଏଇଟା ନେଉଥିଲା।
ତ ସେ ଏଇଠୁ କିଣିକି ନେଇଥାନ୍ତା?
ଏବଂ ହଁ, ଏଇଠୁ ନେଉଥିଲା।
କିଛି ଗାଡ଼ି ଫାଡ଼ି ଧରିଛନ୍ତି?
ଗାଡ଼ି ପର୍ଯ୍ୟନ୍ତ ଧରା ହେଇନି, ଯେହେତୁ ଘର ଭିତରେ ଷ୍ଟକ୍ ଥିଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ପରେ ଯାହା ଜଣାପଡ଼ିବ ଆଉ।
ଯୋଉ ଘରରୁ ସାର୍ ଉଦ୍ଧାର ହେଲା, ସେ ଘର କାହାର ସାର୍?
ସେଇ ଦୁର୍ଗା, ଏ ଦୁର୍ଗା ଯିଏ ଅଛନ୍ତି, ହଁ, ତାଙ୍କ ଘରୁ। ହଁ, ଏଇ ପିଲା ଏବେ ରିସେଣ୍ଟଲି ଗୋଟେ ମାସ ହେଇଥିଲା ଆସିକି ଭଡ଼ା ରହୁଥିଲା।
ୟୁପି ପିଲାଟା
ମାମଲା ସେ ଯୋଉ ମିଥୁନ ନାଥ କଥା କହୁଛନ୍ତି ଆପଣ, ଯାହା ଅଭିଯୁକ୍ତ ବର୍ତ୍ତମାନ ଧରୁଛନ୍ତି, ତାଙ୍କ ସହିତ ଏ ଦୁର୍ଗାଙ୍କର କିଛି ସମ୍ପର୍କ ଥିବାଟା ପୋଲିସ କିଛି ତଦନ୍ତ ଜାଣିପାରିଛି କି?
ସେଇଟା ପଚରା ଉଚରା ଚାଲିଛି। ଏପର୍ଯ୍ୟନ୍ତ କିଛି ତ କହିନି ଏଇ ମିଥୁନ ନାଥ। ଆଉ ଘର ଓନର୍ ବି କହୁଛନ୍ତି ଯେ ସେ ଆସିକି ରହୁଥିଲା ଆଉ ତାଙ୍କ ସହିତ ତାର କୌଣସି ରିଲେସନ୍ ନାହିଁ ବୋଲିକିରି କହୁଛନ୍ତି।
ତାର ଭାଇ ଯୋଉ ଅଛି ସାର୍, ସେ ଆଗରୁ ଗଞ୍ଜେଇରେ
ଏପର୍ଯ୍ୟନ୍ତ ତ ଆମର କିଛି ମିଳିନି।
ନାଇଁ ସାର୍, ଯୋଉ ଗଞ୍ଜେଇ ଧରା ପଡ଼ିଲା, ସେଟା ଏଇ ଦୁର୍ଗା ଘରୁ ଧରା ପଡ଼ିଲା ନା ଭଡ଼ା ଯୋଉ ଦେଇଛନ୍ତି ସେ ଘରୁ ଧରା ପଡ଼ିଲା?
ଯେଉଁ ରୁମ୍ଟା ଭଡ଼ା ଦେଇଛନ୍ତି ଏ ପିଲାକୁ, ମିଥୁନ ନାଥକୁ, ଯିଏ ଏକ୍ୟୁଜ୍ ଅଛି, ତା ରୁମ୍ରୁ ଏଗୁଡ଼ାକ ମିଳିଛି ସବୁ।
ସାର୍, ଏସବୁ ମାଲ ବର୍ତ୍ତମାନ ସିଜ୍ ହେଇଛି ସାର୍?
ହଁ, ବର୍ତ୍ତମାନ ମାଲ ସିଜ୍ ହେଇଛି। ଆମର ଏଜ୍ ପର୍ NDPS ରୁଲ୍ରେ ଯାହା ଅଛି, ଆମେ ଅଭିଯୁକ୍ତ ଜଣେ ଗିରଫ ହେଇଛି, ମିଥୁନ ନାଥ।
ହେଲେ କେତେ ଜଣ ଗିରଫ ହେବେ ସାର୍? କେତେ ଆଉ ସାର୍, ଏ ଦୁର୍ଗା କେବଳ ଅଟକ ଅଛନ୍ତି?
ହଁ, ଅଟକ ଅଛନ୍ତି, ପଚରା ଉଚରା ତାଙ୍କୁ ଇଣ୍ଟରୋଗେସନ୍ ଚାଲିଥିଲା।
ତ ଏ ଦୁର୍ଗାଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି ଆସିନି। ତ ମୋର ଅନୁରୋଧ ଆଉ ଗୋଟେ ଆପଣଙ୍କ ଥ୍ରୁରୁ ଟୋଟାଲ ଜୟପୁର ଟାଉନବାସୀଙ୍କ ପାଇଁ, ଦେଖନ୍ତୁ, ଏମାନେ ଯେତେ ବି ଭଡ଼ା ରହୁଛନ୍ତି, ବିନା ଭେରିଫିକେସନ୍ରେ ଆସିକି ରହୁଛନ୍ତି। ୱିଦାଉଟ୍ ଭେରିଫିକେସନ୍ ରଖିଲା ବେଳକୁ ତାଙ୍କ ପାଇଁ ବି ଡେଞ୍ଜର, ସୋସାଇଟି ପାଇଁ ବି ଡେଞ୍ଜର। ତେଣୁକରି ଆମର ଅନୁରୋଧ, ଯେଉଁମାନେ ଭଡ଼ାଟିଆ ବି ଆସୁଛନ୍ତି, ଆଇଦର ତାଙ୍କର ପୋଲିସ ଭେରିଫିକେସନ୍ କରାନ୍ତୁ, ନହେଲେ ତାଙ୍କୁ ଆଣିକିରି, ଲୋକଙ୍କୁ ଆଣିକିରି ପୋଲିସ ପାଖରେ, ପୋଲିସ ଷ୍ଟେସନରେ ଆଣିକିରି ହେଫାଜତ କରନ୍ତୁ। ଆମେ ତାଙ୍କର ଭେରିଫାଏ କରିକିରି।
ସାର୍, ପୋଲିସ ସ୍ପେଶାଲ ଡ୍ରାଇଭ୍ ହଉଛି ସାର୍?
ଆଜ୍ଞା?
ସ୍ପେଶାଲ ଡ୍ରାଇଭ୍ ହଉଛି?
ଡ୍ରାଇଭ୍ କ'ଣ ହବ କି ସାର୍? ଏବେ ଦେଖନ୍ତୁ, ବାଙ୍ଗବାଡ଼ି ଗୁଡ଼ାକ ମାନଙ୍କରେ ଗଞ୍ଜେଇ ମିଳିଲାଣି ସାର୍।
ହଁ, ଦେଖନ୍ତୁ, ଏବେ ଆମେ ପୋଲିସ ତରଫରୁ ଆମେ ବିଟ୍ ସବୁ ଅଫିସରକୁ ଦେଇକିନା ଡୋର୍ ଟୁ ଡୋର୍ ଚେକିଂ କରିବୁ, କାହା ଘରେ କେତେ ଭଡ଼ାଟିଆ ଅଛନ୍ତି, କେଉଁଠୁ ଆସିଛନ୍ତି, ଆଉ ସେମାନେ ଭେରିଫାଏ ହେଇକି ରହୁଛନ୍ତି କି ରହୁନାହାନ୍ତି।
ହଁ,
ଯଦି
କ'ଣ ଉପରୁ ଅର୍ଡ଼ର ଆସିଛି ସାର୍, ଏଇ ଯୋଉ ବାଂଲାଦେଶୀ କ'ଣ ଏମିତି ପାଇଁ?
ସେମିତି ତ ନାହିଁ, ଆମ ପୋଲିସ ତରଫରୁ ଯେହେତୁ ଏଗୁଡ଼ାକ ବିନା ଭେରିଫାଏରେ ରହୁଛନ୍ତି, ଯେଉଁଟାକି ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍, ଯିଏ ରଖୁଛନ୍ତି ବି ତାଙ୍କ ପାଇଁ ପ୍ରୋବ୍ଲେମ୍, ଆଉ ପ୍ଲସ୍ ଆମ ଜୟପୁରବାସୀଙ୍କ ପାଇଁ ବି ପ୍ରୋବ୍ଲେମ୍।
ହଁ।
ସାର୍, ଏ ଯେଉଁ ମିଥୁନ ନାଥ କଥା କହିଲେ ସାର୍, ଇଏ ସେଠି କେବଳ ଗଞ୍ଜେଇ କାରବାର ପାଇଁ ରହୁଥିଲା ନା ଆଉ କିଛି ବ୍ୟବସାୟ କରିବାର ତାର ଉଦ୍ଦେଶ୍ୟ ଥିଲା ସାର୍?
ଦେଖନ୍ତୁ, ସେ ତ ଆସିଥିଲା 10-12 ଦିନ, ସେ ଓନ୍ଲି ଆମ ଯାହା ଜଣାପଡ଼ୁଛି ସେ ଏଇ କାରବାର ପାଇଁ ଆସିଥିଲା।
ମିଥୁନ ନାଥର ଘର ଉତ୍ତରପ୍ରଦେଶ ସାର୍।
ହଁ, ୟୁପିରେ ତାର ଗୌତମ ବୁଦ୍ଧ ନଗର ଡିଷ୍ଟ୍ରିକ୍ଟର ସେ ପିଲା।
ହଁ, ତା ସହିତ ଆଉ କିଏ ରହୁଥିଲେ ନା ସେ କେବଳ ଏକା ସେଠି?
ସେ ଏକୁଟିଆ ଥିଲା, ଆଉ କେହି ତା ସାଙ୍ଗରେ ନଥିଲେ।
ସେ ଏକା ରହୁଥିଲେ। ସାର୍, ଏ ଯେଉଁ ଏତେ ବଡ଼ ମାନେ ଏତେ ସଂଖ୍ୟାରେ ଗଞ୍ଜେଇ ଧରା ପଡ଼ିଛି ଏବେ, ଆ ପଛରେ ଆଉ କାହାର ଅଧିକା ଲିଙ୍କ ଅଛି ବୋଲି ଭାବୁଛନ୍ତି କି?
ଆମେ ସେ ଏକ୍ୟୁଜ୍କୁ ମିଥୁନ ନାଥକୁ ପଚରା ଉଚରା ଚାଲିଛି, ଆଉ ଯାହା ମିଳିବ ନେକ୍ସଟ ଷ୍ଟେପ୍ରେ ଆମ ତଦନ୍ତ ପରେ ଜଣାପଡ଼ିବ।
ସାର୍, ଟାଉନରେ ଏମିତି କିଛି ଆଉ କିଛି ଗୋଦାମ ଥିବ କି ସାର୍?
ଆମେ ଭେରିଫାଏ କରିବୁ। ଏବେ ରିସେଣ୍ଟଲି ଆମର ସବୁ ଟିମ୍ ପୋଲିସ ଯାଇକିନା ଡୋର୍ ଟୁ ଡୋର୍ ସର୍ଭେ କରିବେ। ଆମକୁ ଜାଣିବାକୁ ପଡ଼ିବ ଯେ କେତେ ଲୋକ ଇଲିଗାଲି ଭଡ଼ା ନେଇକି ରହୁଛନ୍ତି, ଯେଉଁଟାକି ଭେରିଫାଏ ହେଇନାହାନ୍ତି ପୋଲିସ ତରଫରୁ।